ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ରୋମାଞ୍ଚକର ମୁକାବିଲାରେ ପଞ୍ଜାବକୁ 3 ୱିକେଟରେ ପରାସ୍ତ କଲା ରାଜସ୍ଥାନ। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ଶନିବାର ଏକ ଲୋ ସ୍କୋରିଂ ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ 3 ୱିକେଟରେ ହରାଇ ପଞ୍ଚମ ବିଜୟ ହାସଲ କରିଛି ରାଜସ୍ଥାନ ରୟାଲ୍ସ। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ 8 ୱିକେଟରେ 147 ରନ୍ କରିଥିଲା। ଜବାବରେ ରାଜସ୍ଥାନ 19.5 ଓଭରରେ 7 ୱିକେଟ ହରାଇ 152 ରନ୍ କରିଥିଲା। ମୁଲାନପୁରର ଧୀମା ପିଚ୍ରେ ରାଜସ୍ଥାନ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନେଇଥିଲା। ରୟାଲ୍ସ ସ୍ପିନରମାନେ ମ୍ୟାଚ୍କୁ ନିୟନ୍ତ୍ରଣରେ ରଖିଥିଲେ। କେଶବ ମହାରାଜ 2 ୱିକେଟ୍ ନେଇଥିଲା ବେଳେ ପଞ୍ଜାବ 52 ରନ୍ରେ 4 ୱିକେଟ୍ ହରାଇଥିଲା। ଜିତେଶ ଶର୍ମା 29 ଓ ଲିଆମ ଲିଭିଙ୍ଗଷ୍ଟୋନ୍ 21 ରନ୍ କରି ଇନିଂସ ସମ୍ଭାଳିଥିଲେ। ଶେଷ ଭାଗରେ ଆଶୁତୋଷ ଶର୍ମା 16 ବଲରୁ 31 ରନ୍ କରିଥିଲେ। ଆଶୁତୋଷଙ୍କ ଇନିଂସରେ ଗୋଟିଏ ଚୌକା ଓ ତିନୋଟି ଛକା ସାମିଲ ଥିଲା। ରାଜସ୍ଥାନ ପକ୍ଷରୁ କେଶବ ମହାରାଜ ଓ ଆବେଶ ଖାନ ଦୁଇଟି ଲେଖାଏଁ, ଟ୍ରେଣ୍ଟ ବୋଲ୍ଟ, କୁଲଦୀପ ସେନ ଓ ଯୁଜବେନ୍ଦ୍ର ଚହଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। 149 ରନ୍ ଜବାବରେ ରାଜସ୍ଥାନ ପ୍ରଥମ ୱିକେଟରେ 56 ରନ୍ ଯୋଡ଼ିଥିଲା। ଯଶସ୍ୱୀ ଜୟସ୍ୱାଲ 39, ତନୁଷ କୋଟିଆନ 24, ସଞ୍ଜୁ ସାମସନ 18 ଓ ରିୟାନ ପରାଗ 23 ରନ୍ କରିଥିଲେ। ଅନ୍ତିମ ଦୁଇ ଓଭର ବିଜୟ ପାଇଁ 20 ରନ୍ ଆବଶ୍ୟକ ଥିଲାବେଳେ ରୋଭମାନ ପାୱେଲ 5 ବଲରୁ 11 ଓ ସିମରନ୍ ହେଟମେୟାର 10 ବଲରୁ ଅପରାଜିତ 27 ରନ୍ କରି ଜିତାଇଥିଲେ। ହେଟମେୟାରଙ୍କ ଇନିଂସରେ ଗୋଟିଏ ଚୌକା ଓ ତିନୋଟି ଛକା ସାମିଲ ଥିଲା। ପଞ୍ଜାବ କିଙ୍ଗସ୍ ପକ୍ଷରୁ କାଗିସୋ ରାବାଡା, ସାମ୍ କୁରାନ ଦୁଇଟି ଲେଖାଏଁ, ହର୍ଷଲ ପଟେଲ, ଲିଆମ ଲିଭିଙ୍ଗଷ୍ଟୋନ୍ ଓ ଅର୍ଶଦୀପ ସିଂ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।